ମାର୍କେଟ ଯାଇଥିଲି।
ମୁଁ ସେଇଆ ଦେଖୁଥିଲି, କେତେ ବଢିଆ ଫ୍ରେଶ ମେଥି।
ପୁରା ଫ୍ରେଶ ମେଥି ମିଳିଲା ଆଉ ପନିରଟା ବି ନେଇ ଆସିଥିଲି, ପନିର ସରି ଯାଇଥିଲା। ତ କିଛି ବନୁ ଆଜି ସ୍ପେଶାଲ।
ମେଥି ପନିର ଚମନ ବନେଇବା, ସେ ବଢିଆ ଲାଗିବ। ଆଜି ଦିୱାଲି ସ୍ପେଶାଲ ଥାଳି ଗୋଟେ ବନେଇବା। ସେଥିରେ ଇଏ ଗୋଟେ ରେସିପି ଆଡ୍ କରିବା। ଆଉ ଏତେ ବଢିଆ ବଢିଆ କଲରଫୁଲ ସିମଲା ମିର୍ଚ ଆଣିଛ, ତାକୁ ନେଇକି ଦହି ସିମଲା ମିର୍ଚ ବନେଇବା।
ଦହି ସିମଲା ମିର୍ଚ।
ହଁ, ସେଇଟା ତ ବହୁତ ବଢିଆ ଲାଗେ ବିନା ପିଆଜ ରସୁଣରେ। ତା ସହିତ ବି ଆହୁରି ବହୁତ ଭଲ ଭଲ ଆଇଟମକୁ ନେଇକି ଚାଲନ୍ତୁ ବନେଇବା ଆଜିର ଦିୱାଲି ସ୍ପେଶାଲ ଥାଲି। ଆପଣମାନେ ସମସ୍ତେ କହିଥିଲେ ବିନା ପିଆଜ ରସୁଣରେ ଗୋଟେ ଦିୱାଲି ସ୍ପେଶାଲ ଥାଳି ନେଇକି ଆସ, ତ ଆଜି ସେଇ ଥାଳିଟା ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମ ରେସିପି। ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି ଆଉ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ବହୁତ ସାରା ଜିନିଷ ରହିବ ବିନା ପିଆଜ ରସୁଣରେ ଆଉ କ୍ୱିକଲି ବନିପାରିଲା ଭଳିଆ ରେସିପି ଗୁଡ଼ାକ। ତା ସହିତ ଘରେ ଗେଷ୍ଟ ବି ଆସିଥିଲେ ଆରାମସେ ସର୍ଭ କରିପାରିବେ।
ଚାଲନ୍ତୁ ତାହେଲେ ପଲଉଟା ଫାର୍ଷ୍ଟ ବସେଇଦେବା, ଯେଉଁଥିପାଇଁ କି ମୁଁ ନେଇଛି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଜାଭିତ୍ରୀ, ଗୋଟେ ଷ୍ଟାର ଫ୍ଲାୱାର, ଗୁଜୁରାତି, ଦୁଇ ତିନିଟା ଲବଙ୍ଗ। ସବୁକୁ ଘିଅରେ ପକାଇଦେଲି। ଟିକେ ଫୁଟିଗଲା ପରେ ସେଥିରେ କୋବି ପକାଇ ଦେଉଛି। ଏଇଟା ଆମେ କୋବି ଆଉ ଗ୍ରୀନ୍ ମଟର ପଲାଉ ବନେଇବା। ତା ପାଇଁ କାଜୁ କିସମିସ୍ ଅଲରେଡ଼ି ମୁଁ ଭାଜିକିରି ରଖିଦେଇଛି। ଆଉ କୋବିଟାକୁ ନା ଟିକେ ଗୋଲ୍ଡେନ୍ କରିକି ଭାଜିଦେବା, ଯେଉଁଥିରେ କି ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଫ୍ରୋଜନ୍ ଗ୍ରୀନ୍ ମଟର ପକାଇ ଦେଇ ତାକୁ ବି ଟିକେ ଭାଜିଦେଲି। ତାପରେ ସେଥିରେ ଆମେ ଦେଇଦେବା ଚାଉଳ। ଯେତିକି ଚାଉଳ ଦେବା ତାର ଡବଲ୍ ଦେଇଦେବା ପାଣି। ତ ମୁଁ ସେଇ ଚାଉଳଟା ପକେଇକିରି ପାଣି ଦେବା ପୂର୍ବରୁ ଚାଉଳକୁ ବି ଟିକେ ଭାଜିଦିଏ, ଯେଉଁଥିରେ କି ପଲାଉଟା ପୁରା ଖିଲା ଖିଲା, ମାନେ ଗୋଟା ଗୋଟା ହେଇକି ହେବ, ବହୁତ ସୁନ୍ଦର ଲାଗିବ। ସ୍ପେଶିଆଲି ଜାଣିଛନ୍ତି, ଧଳା ରାଇସ୍ ତ ବନେଇବାକୁ ଇଚ୍ଛା ହିଁ ହୁଏନି, ତ ସେଥିପାଇଁ କି ଭାବିଲି ଏଇ ପଲାଉଟା ହିଁ ବହୁତ ସୁନ୍ଦର ଲାଗିବ ଏ ଥାଳିରେ। ଆଧିରେ ଟିକେ ନାଗୁରୁ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଗୋଟେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। କାଜୁ କିସମିସ୍ ଦେଇକିରି ବାସ୍ ଆକୁ ଗୋଟେ ହ୍ୱିସେଲ୍ ହାଇ ଫ୍ଲେମ୍ରେ ଦେଇକି ତା ଭିତରେ ଗ୍ୟାସ୍ଟାକୁ ରଖିଦେବା। ପଲାଉ ହେଇଯିବ ଆମର ରେଡ଼ି। ତା ଭିତରେ ଚାଲନ୍ତୁ ବନେଇବା ଆମର ଗୋଟେ ବଢ଼ିଆ ଡାଲିଟେ। ଏଇ ପଲାଉ ସହିତ ପୁରା ଫିଟ୍ ବସିବ। ମାନେ ମୁଗ ଜାଇକୁ ଟିକେ ଭାଜିଦେଲି ଫାର୍ଷ୍ଟ, ଆଉ ତାପରେ ଗୋଟେ ମସଲା ରେଡ଼ି କରୁଛି, ଯେଉଁଥିପାଇଁ ନେଇଯାଇଛି ଧଣିଆ ପତ୍ର ମୁଠେ, ଆଉ ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ ନଡ଼ିଆ ଫାଳେରୁ ଟିକେ କମ୍ କ୍ୱାଣ୍ଟିଟି, ତାକୁ ଏମିତି ପାତ କରିଦେଇଛି। ସେଇ ସବୁକୁ ନେଇକି ଟିକେ ଗ୍ରେଟ୍ କରିଦେବା, ମାନେ ଦରଦର ଛେଚା ଭଳିଆ କରିଦେବା। ତାପରେ ଘିଅ ଟିକେ ଦେଇ ତେଜପତ୍ର ଟିକେ ପକାଇଦେବା, ଜିରା ଟିକେ ପକାଇଦେବା ସେଥିରେ। ଆଉ ଆମେ ଯେଉଁ ଦରଦର ଛେଚା କରିକି ବନେଇଥିଲେ ସେ ଯେଉଁ କୋରାଟା, ନଡ଼ିଆ କୋରା ଆଉ ଧଣିଆ ପତ୍ର, ତାକୁ ଦେଇଦେବା। ଆକୁ ଦେଇ ଭଲକି ଟିକେ କଷି କାଷି ଦେବା। ତାପରେ ଆମ ଡାଲି ଯେଉଁଟା ସିଝେଇକିରି ରଖିଥିବା, ଭଜା ମୁଗ ଡାଲିର ଡାଲି ବନେଇବେ, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଇ ଯେଉଁ ଡାଲି ସିଝେଇକି ରଖିଥିବା ସେଇଟାକୁ ଏଥିରେ ଦେବା। ଏତେ ସୁନ୍ଦର ଲାଗେ ତା'ର ଟେଷ୍ଟ। ଆପଣ ଡାଲମା ବଦଳରେ ପଲାଉ ସହିତ ଏଇଭଳିଆ ଟାଇପ୍ର ଡାଲି ବନେଇବେ, ଯେଉଁଟା ଦିୱାଲିରେ ଗୋଟେ ନୂଆ ଫ୍ଲେଭର୍ ଆଡ଼୍ କରିବ। ପୁରା ମାନେ ଧଣିଆ ପତ୍ର ଆଉ ଦେଶୀ ଫ୍ଲେଭର୍ ଆସିବ, ବହୁତ ହି ଟେଷ୍ଟ ଲାଗିବ। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଚାହିଁଲେ ପରେ ଟିକେ ଘିଅ ବି ବୁଲେଇ ଦେଇପାରିବେ।
ମାମା, ତୁମେ ଦିୱାଲି ଥାଳି ବନଉଛ ନା?
ହଁ ପରା।
ତ ସ୍ୱିଟ୍ ତୁମେ ବନେଇଛ, ଏତେ ସାରା ଆଇଟମ୍, ତ ସ୍ୱିଟ୍ ବନେଇଛ?
ଏତେ ଜିନିଷ ହେଲାଣି, ହେଇଯିବ।
ନା, ଏତେ ଜିନିଷ ବନେଇଛ, ସ୍ୱିଟ୍ ନ ବନେଇଲେ ଦିୱାଲିର ଥାଳି କେମିତି କମ୍ପ୍ଲିଟ୍ ହବ?
ଆନ୍ସର ଦିଅ ଏବେ।
ସୁଇଟ୍ ବିନା ତମ ଦିୱାଲି ଅଧୁରା ହେଇଯାଉଛି କି?
କହି ସିନା ଦେଲି, କିନ୍ତୁ ସତରେ ଦିୱାଲି ନା ସୁଇଟ୍ ବିନା ଅଧୁରା। ଆଉ କିଛି ଗିଲ୍ଟ ଫ୍ରି ସୁଇଟ୍ ପାଇଁ ଆମେ ଆଜି ୟୁଜ୍ କରିବା ଆମର ଅଗାରୋ ଗ୍ୟାଲେକ୍ସି ଏୟାର ଫ୍ରାୟର, ଯେଉଁଟା 4.5 ଲିଟର ଅଛି। 7 ପ୍ରିସେଟ୍ ପ୍ରୋଗ୍ରାମ୍ ସହିତ ରିହିଟ୍ର ବି ଅପସନ୍ ରହିଛି। ଫ୍ରେଞ୍ଚ ଫ୍ରାଇଜ୍ ହେଉ କି ଛୋଟ ଛୋଟ କେକ୍ ବନେଇବାର ହେଉ, ଛୋଟ ଫ୍ୟାମିଲି ପାଇଁକି ବହୁତ ବଢ଼ିଆ ଗୋଟେ ଅପସନ୍। ତା ସହିତ 1400 ୱାଟ୍ ପାୱାର, ଯେଉଁଟାକି ବହୁତ ଫାଷ୍ଟ ଆଉ ହେଲ୍ଦି କୁକିଂ ପାଇଁ ବହୁତ ଭଲ ୟୁଜଫୁଲ୍ ରହିବ। 360 degree rapid hot air circulation technology ଅଛି, ଯେଉଁଥିରେ କି 90% ଲେସ୍ ଅଏଲ୍ରେ ବି ଆମେ ବଢ଼ିଆ କୁକିଂ କରିପାରିବା, 80 ଡିଗ୍ରୀରୁ ନେଇକି 200 ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ। ଆଉ timer up to 120 minutes ପର୍ଯ୍ୟନ୍ତ ଆମେ ସେଟ୍ କରିପାରିବା। ଆଉ କିପ୍ ୱାର୍ମ ଫଙ୍କସନ୍ ସହିତ ଯେହେତୁ ଆସୁଛି, କୁକ୍ଡ ଫୁଡ଼୍ ତା ଭିତରେ ଗରମ ବି ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ। ଏଇଟା ଗୋଟେ ଇନବିଲ୍ଡ ଓଭରହିଟ୍ ପ୍ରୋଟେକ୍ସନ୍ ସହିତ ଆସୁଛି, ଯେଉଁଟାକି ଅଟୋ ସଟ୍ ଅଫ୍ ହେଇଯାଏ। ଏବେ ପ୍ରିନ୍ସୁ ତାର ପନିର ଗୁଡ଼ାକ ସବୁ କ୍ରମ୍ବଲ୍ କରିଦେଲାଣି, ମାନେ ଟିକେ ଛୋଟ ଛୋଟ କରି ଭାଙ୍ଗିଦେଲାଣି। ତା ସହିତ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ଆମେ ଚାଲନ୍ତୁ ବନେଇବା ଆମର ଆଜିର ସୁଇଟ୍।
ଏଇ ସୁଇଟ୍ଟା ପାଇଁ ବେସିକାଲି ସେମିତି କିଛି ଭାଗ ମାପ ଦରକାର ନାହିଁ। ଯେତିକି ପନିର ହଉ କି ଛେନା ହଉ, ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇ ଆସିବେ। ତା ସହିତ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ମାନେ ଚୁନା ଚୁନା କରିଦେବା। ତା ସାଙ୍ଗରେ ମିଶାଇଦେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ତା ସାଙ୍ଗରେ ମିଲ୍କ ମେଡ଼୍। ଯେହେତୁ ଚିନିର ୟୁଜ୍ କରୁନି, ଆପଣ ଚାହିଁଲେ ଖାଲି ଗୁଡ଼ ଦେଇକି ବି କରିପାରିବେ। ଯେମିତି ଭାବରେ ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ଏକ୍ଜାକ୍ଟଲି ସେମ୍ ୱେରେ ବନେଇ ପାରିବେ। ଏ ସବୁକୁ ଭଲସେ ମିକ୍ସ କରିଦେଇକିରି ଆମେ ଆକୁ ଭିତର ଲେୟାରରେ ଦେବା। ତ ସେଥିପାଇଁ ଆଗେ ଏଇ ମିକ୍ସଚର୍ଟା ରେଡ଼ି କରିଦେବା। ତାପରେ ବ୍ରେଡ଼୍ରେ ଯେକୌଣସି ହେଲ୍ଦି ବ୍ରେଡ଼୍, ମଲ୍ଟିଗ୍ରେନ୍ ବ୍ରେଡ଼୍, ଅଟା ବ୍ରେଡ଼୍, ଯେଉଁଟା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ସେ ସବୁ କିଛି ୟୁଜ୍ କରିପାରିବେ। ତାକୁ ସବୁ ଏମିତି ଚାରିକଡ଼ରୁ କାଟି ଦେଇକିରି ଭଲସେ ଆମେ ଟିକେ ବେଲି ଦେବା। ବେଲି ଦେଲା ପରେ ଆମେ ତା ଭିତରେ ଷ୍ଟଫିଂ ଦେବାଟା ଇଜି ହେବ। ନ ବେଲି ଥିଲେ ସେଟାରେ ଷ୍ଟଫିଂ ଦେଲେ ନା ଫାଟିକି ବାହାରି ଆସିଲା ଭଳିଆ ବାହାରି ଆସିବ। ଆଉ ବେଲି ସାରିଲା ପରେ ତା ଦେହରେ ଟିକେ ଟିକେ ପାଣି ଛିଟା ବି ମାରିଦେଉଥିବେ, ଯେମିତିକି ସେ ବହୁତ ବଢ଼ିଆ ସେ ସଫ୍ଟ ହେଇକି ରହିବ। ଏବେ ତା ଭିତରେ ଆମେ ଏଇଭଳି ଭାବରେ ଷ୍ଟଫିଂ ଦେଇଦେବା ଆଉ ଗୋଟେ ରୋଲ୍ ସେପ୍ ବନେଇବା। ଚାହିଁଲେ ଆପଣ ଆକୁ ଘିଅରେ ଟିକେ ତାୱାରେ ଫ୍ରାଏ ବି କରିପାରିବେ, କିନ୍ତୁ ବ୍ରେଡ଼୍ ଜାଣିଛନ୍ତି ବହୁତ ଜ୍ୟାଦା ଘିଅ ଆବଜର୍ଭ କରେ, ତ ସେଥିପାଇଁ କି ତାକୁ ଅଳ୍ପ ଅଳ୍ପ ଘିଅ ଦେଇକିରି ବ୍ରଶ୍ କରିକି ଫ୍ରାଏ କରିବେ ଯଦି ହେଲ୍ଦି ୱେରେ କରିବାକୁ ଚାହୁଁଛନ୍ତି। ନହେଲେ ଚାହିଁଲେ ବି ତାକୁ ମଇଦା ସ୍ଲରି ଟିକେ ଲଗେଇକି ଛାଣି ବି ପାରିବେ। କିନ୍ତୁ ଆମେ ଯେହେତୁ ଆଜି ଏୟାର ଫ୍ରାୟରରେ ବନାଉଛେ, ତାକୁ ସେଇଭଳି ଭାବରେ ରୋଲ୍ ବନେଇ ଦେଇକିରି ଏ ସବୁକୁ ଏୟାର ଫ୍ରାୟରରେ 20 ମିନିଟ୍ସ ପାଇଁକି, ଫ୍ରେଞ୍ଚ ଫ୍ରାଏର ଯେଉଁ ଅପସନ୍ ଥାଏ ସେଇଥିରେ ହିଁ ରଖିଦେଲି, ବଟ୍ ଏଇଟା 20 ମିନିଟ୍ସ ପୂର୍ବରୁ ହିଁ ରେଡ଼ି ହେଇଯିବ। ଆଉ ତା'ର ଦୁଇ ପଟ ସାଇଡ଼୍ରେ ନା ଆମକୁ ଭଲସେ ଟିକେ ବଟର୍ ଲଗେଇବାର ଅଛି। ବଟର୍ ଲଗେଇଲେ କ୍ରିସ୍ପି ଲାଗିବ ଆଉ ସମସ୍ତଙ୍କୁ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଆପଣ ଏଇ ସୁଇଟ୍ଟା ନିହାତି ଟ୍ରାଏ କରିବେ। ମୁଁ ଆହୁରି ବି ବହୁତ ସାରା ଦିୱାଲିର ସୁଇଟ୍ ଯେଉଁଗୁଡ଼ାକ ଇଜି ରହୁଛି, ନିହାତି ଆପଣମାନଙ୍କ ପାଇଁ ଆଗକୁ ଯାଇକି ବି ଆଡ଼୍ କରିବି। ଆଗରୁ ବି କିଛି କିଛି ରେସିପିଜ୍ ଆଡ଼୍ କରିଛି। ଏସବୁ ବହୁତ ଇଜି ରହିବ। ଏବେ ଆମର ଡାଲି, ସେପଟରେ ପଲାଉ, ମିଠା ଏସବୁ ହେଇଗଲାଣି ରେଡ଼ି। ଆଉ ବାକି ଦୁଇଟା ରେସିପି ଯେଉଁଟା ବହୁତ କୁଇକଲି ଚାଲନ୍ତୁ ପ୍ରିପେୟାର କରିବା। ଗୋଟେ ତ ମେଥି ଚମନ, ଯେଉଁଟା ପ୍ରିପାରେସନ୍ କରିବା ପାଇଁ ମେଥି ତ ଆମକୁ ବଢ଼ିଆ ସେ ଖାଲି ପତ୍ର ପତ୍ର ପାର୍ଟସ୍ ଗୁଡ଼ାକ ବାହାର କରିକି ରଖିଦେବାର ଅଛି ଆଉ ତାପରେ ତାକୁ ସବୁ ଭଲସେ ଧୋଇ ଧାଇକିରି ରେଡ଼ି କରିଦେବାର ଅଛି। ତାପରେ ଏଇ ଯେଉଁ ପନିର ଅଛି, ତାକୁ ଟିକେ ବଡ଼ ବଡ଼ ସାଇଜ୍ କ୍ୟୁବ୍ କଟ୍ କରିବାର ଅଛି, କାହିଁକିନା ଛୋଟ ଛୋଟ କଲେ ସେ ଭଲ ଦିଶିବନି, ସେ ଯେଉଁ ଗ୍ରେଭି ଭିତରେ ବୁଡ଼ିକି ରହିଲା ଭଳିଆ ରହିଯିବ। ତ ସେଥିପାଇଁକି ଆମକୁ ଟିକେ ବଡ଼ ବଡ଼ କ୍ୟୁବ୍ କରି ଏଇଭଳି ଭାବରେ କାଟି ନେବାର ଅଛି। ଏ ସବୁକୁ ରେଡ଼ି କରିବା ସହିତ ଆମକୁ ମସଲା ପାଇଁ ବି ରେଡ଼ି କରିବାର ଅଛି, ଯେଉଁଥିପାଇଁ କି 10-15ଟା ନେଇଯାଇଛି କାଜୁ। ତା ସହିତ 2 ଚାମଚ ନେଇଯିବା ଆମେ ଚାରମଗଜ। କାଜୁ ସହିତ ଚାରମଗଜ ଦେଲେ ସେ ଗ୍ରେଭିଟା ଟିକେ ଥିକ୍ ହେବ ଆଉ ଭଲ ବି ଲାଗିବ। 2 ଚାମଚ ବି ସେଥିରେ ନେଇଯିବା ଆମେ ପୋସ୍ତ। ତାକୁ ଟିକେ ପାଣି ଦେଇକିରି ଆମେ ଆଗରୁ ଭିଜେଇଦେବା, ଯେମିତିକି ସେ ଭଲସେ ଭିଜିକି ରହିଥିଲେ ପେଷ୍ଟଟା କରିବା ଆମକୁ ଇଜି ହେଇଯିବ। ଏବେ ପନିର ଗୁଡ଼ାକୁ ସବୁ ନା ଟିକେ ହାଲକା ତେଲରେ ଫ୍ରାଏ କରିଦେବା, ଯେମିତିକି ସେ ଗ୍ରେଭିରେ ଆମେ ଯେତେବେଳେ ୟୁଜ୍ କରିବା ନା ବହୁତ ସୁନ୍ଦର ଲାଗିବ। ଆଉ ପନିର ଜାଣିଛନ୍ତି, ଯଦି ଆପଣ ସଫ୍ଟ ରଖିବାକୁ ଚାହୁଁଛନ୍ତି, ଟିକେ ଲୁଣ ପାଣିରେ ବି ପକାଇ ଦେଇପାରିବେ। ଏବେ 2 କ୍ୟୁବ୍ ନେଇଗଲି ପନିରର, ତା ସହିତ କ୍ଷୀର ଆଉ ସର ମିଶାଇକିରି ତାକୁ ହାଫ୍ କପ୍ ନେଇଯାଇଛି। ଆଉ ସେଥିରେ ଆମେ ଯେଉଁ ଭିଜେଇକି ରଖିଥିଲେ ମସଲା ଗୁଡ଼ାକ, ସେ ସବୁକୁ ନେଇଯାଉଛି, ବାଟିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇକି ରଖିଦେବା। ଏ ଭିତରେ ଆମର ପନିର ଗୁଡ଼ାକ ବି ଭାଜି ହେଇଗଲାଣି ଭଲସେ, ତାକୁ ବି ବାହାର କରିକି ଅଲଗା ରଖିଦେଉଛି। ମେଥି ଗୁଡ଼ାକ ଯେଉଁଗୁଡ଼ା ପତ୍ର ପତ୍ର କରିକି ଆମେ ବାଛିକି ରଖିଥିଲେ, ତାକୁ ଚାହିଁଲେ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଗ୍ରେଟର୍ ଅଛି ଏଇ ଟାଇପ୍ର, ତ ସେଥିରେ ଛୋଟ ଛୋଟ ଗୁଣ୍ଡୁ ଗୁଣ୍ଡୁ ହେଇଯାଏ। ବହୁତ ମାନେ କୁନି କୁନି ରହିଲେ ହିଁ ପିତା ବେଶୀ ଲାଗିବନି। ହଁ, ଗୋଟେ ଜିନିଷ ଧ୍ୟାନ ରଖିଥିବେ, ମେଥି ପତ୍ରକୁ ଲୁଣ ପାଣିରେ ହିଁ ଆପଣ ଭିଜେଇକିରି ରଖିବେ ଆଉ ତାପରେ ହିଁ ତାକୁ ଭଲସେ ଧୋଇଥିବେ, ଯେଉଁଥିରେ କି ତା'ର କଡ଼ୁଆ ଅଂଶଟା ଟିକେ କମି ଯାଇଥିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏମିତି ଛୋଟ ଛୋଟ ଖଣ୍ଡ କରିକି ଆମେ ତାକୁ କାଟିଦେଲା ପରେ ଯେଉଁ ତେଲ ଆମେ ରଖିଥିଲେ କଡ଼େଇରେ ଅଲରେଡ଼ି ପନିର ଭାଜିକିରି, ସେଇ ତେଲରେ ହିଁ ଏ ମେଥିକୁ ପକାଇଦେବା। ମେଥିକୁ ବହୁତ ବଢ଼ିଆ ସେ କଡ଼କ କରିକି ଆମକୁ ଭାଜିବାର ଅଛି, ଯେଉଁଥିରେ କି ତା ପିତା ଅଂଶଟା ପୁରା ପଳେଇବ। ଯଦି ଆପଣ ମେଥିକୁ ଟିକେ କଞ୍ଚା କଞ୍ଚା ରଖିଲେ ନା, ତାହେଲେ ସେଇଟା ପିତା ଲାଗିବ। ତ ସେଥିପାଇଁ ତାକୁ ଭଲସେ ଫାର୍ଷ୍ଟ ଆଗେ ତେଲରେ ଆମକୁ ଫ୍ରାଏ କରିଦେବାର ଅଛି। ତାପରେ ଆମେ ସବୁ ଗୁଣ୍ଡ ମସଲା ସେଥିରେ ଦେବା, ଯେଉଁଥିରେ କି ଗୋଟେ ଚାମଚ ମୁଁ ଦେଇଦେଉଛି ଲୁଣ, ଗୋଟେ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଜିରା ଦେଇକିରି ତାକୁ ଭଲସେ ଟିକେ ଫ୍ରାଏ କରିଦେଉଛି। ମାନେ ଏଇ ମସଲା ସହିତ ମେଥି ପତ୍ରଟା ଯେଉଁ ଭାଜି ହେବ ନା, ବହୁତ ବଢ଼ିଆ ସ୍ମେଲ୍ ବି ଆସିବ ସେଥିରେ। ତାପରେ ଆମେ ଯେଉଁ ମିକ୍ସଚର୍ଟା ବନେଇକି ରଖିଥିଲେ, ପ୍ୟୁରିଟା, ସେଇଟାକୁ ଏବେ ଦେଇଦେବା। ଆଉ ଦେବା ସମୟରେ ଟିକେ ଭଲସେ ଗୋଳେଇ ଗୋଳେଇକି ଦେଉଥିବେ, ଯେମିତି ସେ ଛିଣ୍ଡିବନି। ଯେହେତୁ କ୍ଷୀର ଅଂଶ ଟିକେ ଥିଲା, ତା ସହିତ ପନିର ବି ପଡ଼ିଛି ନା, ତ ସେଥିପାଇଁ ସେଇଟା ଛିଣ୍ଡିବନି। କିନ୍ତୁ ଏ ଗ୍ରେଭିଟା ଆପଣଙ୍କର ଏତେ ଥିକ୍ ହେବ, ଏତେ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ଯଦି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା ଚିନି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଆଉ ଏକ୍ସଟ୍ରା ଚିନି ଆଡ଼୍ କରେନି, କାହିଁକିନା ଘରେ ମାନେ ଜାଣିଛନ୍ତି, ଡାଇବେଟିସ୍ ଯିଏ ଥିବେ ତ ଚିନି ଖାଇବେନି, ତ ସେଥିପାଇଁ କି ଚିନି ଏକ୍ସଟ୍ରା ଆଡ଼୍ କରେନି। ଆପଣ ଚାହିଁଲେ ଦେଇପାରିବେ ସେଥିରେ। ପୁରା ଗ୍ରେଭିଟା ଭଲକି କଷି ହେଇକିରି ଥିକ୍ ହେଇଗଲା ପରେ ଆମେ ସେଥିରେ ପନିର ଦେଇଦେବା ଆଉ ତାକୁ ବି 2-3 ମିନିଟ୍ ଟିକେ କଷିଦେବା। ତାପରେ ଆମେ 1ରୁ 1.5 କପ୍ ପର୍ଯ୍ୟନ୍ତ ପାଣି ଦେବା। ପାଣି ଦେଲେ ସେ ଗ୍ରେଭିଟା ସହିତ ଯେତେବେଳେ ପନିର ଆଉ ଏସବୁ ଫୁଟିବ ନା, ସେ ଧୀରେ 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 ଥିକ୍ ହେଇଯିବ ଆଉ ପ୍ରପର୍ କନସିଷ୍ଟେନ୍ସିକୁ ପଳେଇ ଆସିବ। ଏଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ମୁଁ ପକାଇ ଦେଉଛି ଗୁଜୁରାତି ଗୁଣ୍ଡ ଆଉ ଟିକେ କସୁରୀ ମେଥି। ସିଏ ପୁରା ଫ୍ଲେଭରକୁ ଆପଣଙ୍କର ବାଲାନ୍ସ କରିବ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଏ ରେସିପିଟା। ଖୁବ୍ କମ୍ ତେଲରେ ହିଁ ଆପଣ ବନେଇ ଦେଇପାରିବେ। ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଏ ରେସିପି ବି ଆମର କ୍ୱିକଲି ହେଇଗଲା ରେଡ଼ି। ତାପରେ ଚାଲନ୍ତୁ ଦହି ଆଉ ସିମଲା ମିର୍ଚ ବନେଇବା। ଯେହେତୁ କ୍ୟାପ୍ସିକମ୍ ବହୁତ ସାରା ଘରେ ଥିଲା, ତ ମୁଁ ତାକୁ ପ୍ଲାନ୍ କଲି କି ନାଇଁ, ଗୋଟେ କଲରଫୁଲ୍ ଡିଶ୍ ବି ବନିଯିବ ଆଉ ତା ସାଙ୍ଗରେ ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ, ଟିକେ ଖଟା ଖଟା ଟେଷ୍ଟ ବି ମିଳିଯିବ, ଯେହେତୁ ଖଟା ଆଉ କିଛି ବନେଇନି। ଦହି ଗୋଟେ ପ୍ୟାକେଟ୍ ନେଇଗଲି, ତାକୁ ଭଲସେ ଫେଣ୍ଟି ଦେଲି। ନ ଫେଣ୍ଟି ଦେଲେ ସେଇଟା ସିମଲା ମିର୍ଚରେ ଯେତେବେଳେ ଆମେ ଦେବା ନା, ସେ ଫାଟିଯିବ। ତ ସେଥିପାଇଁ ତାକୁ ଭଲସେ ଫେଣ୍ଟି ଦେଲି। ଆଉ ସେଥିରେ ବେସନ ଯେଉଁ ହେଉଛି, 1/4 କପ୍ କି 1/3 କପ୍ ଆପଣ ଦେବେ ଗୋଟେ ପ୍ୟାକେଟ୍ ଦହିରେ। ବେଶୀ ଅଧିକ ଦେଇଦେଲେ, ଅଧା କପ୍ ଯଦି ବେସନ ଦେଇଦେବେ ନା, ବହୁତ ଅଧିକ ହେଇଯିବ ଆଉ ଆପଣଙ୍କର ସିମଲା ମିର୍ଚଟାରେ ବହୁତ ମୋଟା ଲାଗିବ, ଗ୍ରେଭିଟା ଭଲ ଲାଗିବନି। ବେସନ ଦେଇ ସାରିଲା ପରେ ବି ତାକୁ ବି ବଢ଼ିଆ ସେ ଆମେ ଫେଣ୍ଟି ଦେବା। ଆଉ ତାପରେ ସେଥିରେ ଏବେ ସବୁ ଗୁଣ୍ଡ ମସଲା ଦେବା। ଗୋଟେ ଚାମଚ ମୁଁ ଦେଇଦେଲି ତା ଦେହରେ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେଲି ଜିରା ଗୁଣ୍ଡ, ତା ସହିତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଇଟା 1ରୁ 1.5 ଚାମଚ ଦେଇଦେଲି। ଆଉ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପୁରା ସିମଲା ମିର୍ଚ ଆଉ ଦହିକୁ ଲକ୍ଷ୍ୟ କରିକି ହିଁ ଏକା ସାଙ୍ଗରେ ଲୁଣ ହଳଦୀ ମୁଁ ଦେଇଦେଉଛି। ସେଥିରେ କସୁରୀ ମେଥି ବି ଦେଇଦେବା। ଏ ସବୁକୁ ମିକ୍ସ କରିଦେବା ଆଉ ସେଥିରେ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ, ଟିକେ ହେଙ୍ଗୁ, ବାସ୍। ଆଉ କିଛି ଆପଣଙ୍କୁ ପରେ ମସଲା ପକାଇବାର ନାହିଁ। ଏଇଠି ହିଁ ଏକାଥରେ ମିକ୍ସଚର୍ ବନିଗଲା। ଆକୁ ଏବେ ସେଟଲ୍ ପାଇଁ ରଖିଦେବା ଆଉ ତା ଭିତରେ ଆମେ ସବୁ କ୍ୟାପ୍ସିକମ୍କୁ କାଟିକିରି ରେଡ଼ି କରିବା। ଯଦି ଖାଲି ଗ୍ରୀନ୍ ଅଛି, ଗ୍ରୀନ୍ ୟୁଜ୍ କରିପାରିବେ। ଯଦି ଅଲଗା କଲର୍ ଅଛି ତ କଲର୍ ୟୁଜ୍ କରିପାରିବେ। କିନ୍ତୁ ସେମିତି କିଛି ବି ନାହିଁ, ଟେଷ୍ଟରେ କିଛି ଡିଫରେନ୍ସ ଆସିବନି। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଏ ରେସିପିଟା, ଥରେ ନିଶ୍ଚୟ ଟ୍ରାଏ କରିବେ। ଟିକେ ତେଲ ନେଇଯାଇଛି, ସେଥିରେ ଟିକେ ଜିରା ଦେଇଦେଲି। ଯଦି ସିମଲା ମିର୍ଚ ସେମିତି କାହାକୁ ଖାଇବାକୁ ପସନ୍ଦ ନଥିବ ନା, ଆପଣ ଟିକେ ଭାଜିଦେବେ ତାକୁ। ଭାଜିଦେଲେ କ'ଣ ହୁଏ, ତା ଟେଷ୍ଟଟା ବହୁତ ଭଲ ଆସେ ଆଉ କଞ୍ଚା କଞ୍ଚା ବି ଲାଗିବନି ସ୍ପେଶିଆଲି। ତ ତାକୁ ଟିକେ ତେଲରେ ଆମେ ଅଳ୍ପ ସମୟ 2ରୁ 3 ମିନିଟ୍ ଭାଜିଦେଲା ପରେ ତାପରେ ପକାଇଦେବା ଯେଉଁ ଗ୍ରେଭିଟା ଆମେ ରେଡ଼ି କରିକି ରଖିଥିଲେ। ଏ ଗ୍ରେଭି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମ୍ପ୍ଲିଟଲି ଲୋ ରଖିବା ଆଉ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ ଦହି ଫାଟିଯିବାର ଡର ଥାଏ। ଯଦିଓ ବେସନ ପଡ଼ିଛି, ବେଶୀ ଫାଟିବନି, ବଟ୍ ଷ୍ଟିଲ୍ ଆପଣ ସେଫର୍ ସାଇଡ଼୍ ପାଇଁ ସବୁବେଳେ ଲୋ ରଖିକିରି କଣ୍ଟିନ୍ୟୁଅସ୍ ଟିକେ ଗୋଳେଇ ଦେବେ, ଯେଉଁ ପର୍ଯ୍ୟନ୍ତ ଟିକେ ଫୁଟି ନ ଆସିଛି। ଯେମିତି ଫୁଟିବା ଷ୍ଟାର୍ଟ ହେବ ନା, ତାପରେ ଘୋଡ଼େଇକି ଛାଡ଼ିଦେଲେ ବି କିଛି ଅସୁବିଧା ହେବନି। ମୁଁ ସବୁବେଳେ ଆକୁ ନା ଯେ ଯେଉଁ ଫୁଟିବା ଟାଇମ୍ଟା ଘୋଡ଼େଇ ଦିଏ, କାହିଁକିନା ଛିଟକିକିରି ଚାରିଆଡ଼କୁ ପଡ଼େ। ଆଉ ମୋର ଜାଣିଛନ୍ତି, ସେ ପ୍ଲାଟଫର୍ମଟା ସାଇଡ଼୍ଟା ହ୍ୱାଇଟ୍, ତ ସବୁ ପୁରା ହଳଦୀ ଚିହ୍ନ ହେଇଯାଏ। ମୁଁ ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଏ। ଆଉ ସେଇ ଟାଇମ୍ରେ ହିଁ ମସ୍ତି କରୁଥିଲି ଏମାନଙ୍କ ସହିତ, ସେଇ କଥା କହିକିରି କି ଛିଟକିକିରି ନହେଲେ ଚାରିଆଡ଼ ହେଇଯିବ। ଦେଖୁଛନ୍ତି କେତେ ସୁନ୍ଦର ତେଲ, କେତେ କମ୍ ତେଲ ଆମେ ଦେଇଥିଲେ, କିନ୍ତୁ ପୁରା ବାହାରି ଆସିଲାଣି। କାରଣ ଦହିଟାରେ ନା ଏମିତି ଭାବରେ ସାଙ୍ଗେ ସାଙ୍ଗେ ତେଲ ଛାଡ଼ିଦେବ ଟିକେ କଷି ହେଇଗଲା ପରେ। ଆପଣ ଚାହିଁଲେ ତାକୁ ଏତିକି ଗ୍ରେଭିରୁ ରଖିପାରିବେ, ନହେଲେ ଆଉ ଟିକେ ବି ଶୁଖା କରିପାରିବେ, ଯେମିତି ଆପଣଙ୍କ ପସନ୍ଦ। ଯଦି ପାଣିଆ ରଖିବାକୁ ଚାହୁଁଛନ୍ତି, ପାଣିଆ ରଖିବେ, ନହେଲେ ଯଦି ତାକୁ ଟିକେ ଆଉ ଶୁଖିଲା କରିକି ରୁଟି ହେଲା, ପରଟା ହେଲା, ସେଇ ଲେବୁଲର ବନେଇବାକୁ ଚାହୁଁଛନ୍ତି ତ ବି ବନେଇ ପାରିବେ। ଯଦି ଦହି ବହୁତ ଅଧିକ ଖଟା ଅଛି, ସେଥିରେ ଟିକେ ମିଠା ଦେବେ। ଆଉ ଯେହେତୁ ଆମର ଏଇଟା ବେଶୀ ଖଟା ନଥିଲା, ଆଉ ମାର୍କେଟ ଦହି ଜାଣିଛନ୍ତି ଅଲରେଡ଼ି ସେଥିରେ ମାନେ ମିକ୍ସ ଥାଏ ଚିନି ପାର୍ଟ, ତ ସେ ଏତେ ଖଟା ନଥାଏ। ମୁଁ ତାକୁ ସେମିତି ହିଁ ବନେଇକି ରେଡ଼ି କରିଦେଲି। ଏବେ ଟିକେ ଚିପ୍ସ ବି ସାଇଡ଼୍ ବାଇ ସାଇଡ଼୍ ଛାଣି ଦେଉଛି। ଜାଣିଛନ୍ତି, ଥାଳି ଗୋଟେ ସ୍ପେଶାଲ୍ ଥାଳି ବନେଇବାର ହେଲେ ଚିପ୍ସ ଟିକେ ରହିବା ନିହାତି ଜରୁରୀ। ତ କୋବି, ଆଳୁ ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ମିଶାଇ ଦେଇଛି ଆଉ ସେଇ ଚିପ୍ସଟା ବନେଇକିରି ଏଠି ରେଡ଼ି କରିଦେଉଛି।
ଆମର ବାକି ସବୁ ଆଇଟମ୍ ହେଇଗଲାଣି ରେଡ଼ି। ଏବେ ଗୋଟେ ପରେ ଗୋଟେ ସବୁ ଜିନିଷକୁ ସର୍ଭ କରିବା। ଆଶା ଆଜିର ରେସିପି ପ୍ରିପାରେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏଇ ଯେତେକ ରେସିପି ମୁଁ ଆଡ଼୍ କରିଛି ଆପଣଙ୍କ ପାଇଁ, ସବୁକିଛି ଖୁବ୍ କମ୍ ସମୟରେ ବନୁଥିବାର ଆଉ ସବୁକିଛି ଖୁବ୍ କମ୍ ତେଲ ମସଲାରେ ବନୁଥିବା ଜିନିଷ। କାହିଁକିନା ଫେଷ୍ଟିଭାଲ୍, ବଟ୍ ତା'ର ମତଲବ ନୁହେଁ ଯେ ଆମେ ଆମ ହେଲ୍ଥର ଧ୍ୟାନ ରଖିବାନି। ସବୁ ଜିନିଷ ଧ୍ୟାନରେ ରଖିକି ହିଁ କାମ କରିବାକୁ ପଡ଼ିବ ନା। ତ ସେଥିପାଇଁ କି ସବୁକିଛି କମ୍ ତେଲ ମସଲାରେ ବି ବନେଇଛି ଆଉ ଯେତେକ ଜିନିଷ ଖୁବ୍ କମ୍ ସମୟରେ ବି ବନିପାରିବ, ଯେମିତିକି ଆପଣଙ୍କର ଗେଷ୍ଟ ଯଦି ବି କେହି ଆସିବାର ଥିବେ ତ ବିଲକୁଲ ବି ବେଶୀ ସମୟ ଲାଗିବନି। ଇଭିନ୍ ଘର ପାଇଁ ବି ଆପଣ ଗୋଟେ ସ୍ପେଶାଲ୍ ଥାଳି ପ୍ରିପେୟାର କରିବା ପାଇଁ ଖଟା ରାଗ ବାଲାନ୍ସ ହେବ। ପନିରର ରେସିପି ବି ସେଥିରେ ଅଛି, ଶାଗ ବି ସେଥିରେ ଇନକ୍ଲୁଡ଼ ହେଇଯାଇଛି। ତା ସହିତ ମିଠା ଜିନିଷରେ ତ ଆମେ ଗୋଟେ ରେସିପି ବନେଇଲେ ହିଁ, ଆଉ ଏମିତି ସବୁ ପୁରା ବାଲାନ୍ସ ଆଉଟ୍ କରିକି ଥାଳିଟା ରେଡ଼ି କରିଛେ। ମିଠାରେ ଦେଖୁଛନ୍ତି, ଏଇଟା ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଇଛି ଉପର ଲେୟାରଟା। ମୁଁ ତାକୁ ଓଲଟେଇକିରି ଆଉ ଟିକେ ବଟର୍ ମାରିକି ତଳ ଲେୟାରଟାକୁ ବି କ୍ରିସ୍ପି କରିଦେଉଛି, ସୋ that ମୋର ଥାଳି ବାଢ଼ିବା ଭିତରେ ଇଏ ବି ହେଇଯିବ ରେଡ଼ି। ଟିକେ କମ୍ ତେଲ ଘିଅରେ ହେଉଛି ସତ, କିନ୍ତୁ ବହୁତ ହି ବଢ଼ିଆ କ୍ରିସ୍ପି ହେଇକିରି ରେଡ଼ି ହେଇଯାଉଛି ଏ ସବୁତକ ଜିନିଷ। ସ୍ମଲ୍ ଫ୍ୟାମିଲିର ୟୁଜ୍ ପାଇଁ ଏଇ ଛୋଟ ସାଇଜ୍ର ଏୟାର ଫ୍ରାୟରଟା ବହୁତ ହି ଭଲ ରହୁଛି। ଆପଣମାନଙ୍କୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି। ଦିୱାଲି ସ୍ପେଶାଲି ଯେମିତି ବହୁତ ସାରା ଅଫର୍ସ ଥାଏ ଅନଲାଇନ୍ ପ୍ଲାଟଫର୍ମରେ, ଏଇଟା ମୁଁ ଆମାଜନରୁ ଏବେ ରିସେଣ୍ଟଲି ପରଚେଜ୍ କରିଛି। ତ ଯେଉଁମାନେ ଚାହୁଁଛନ୍ତି ଚେକ୍ ଆଉଟ୍ କରିପାରିବେ। ତ ହେଇଗଲା ଆମର ସବୁତକ ରେସିପି ରେଡ଼ି। ଏବେ ମୁଁ ମିଠା ଗୁଡ଼ାକ ବି ନେଇଯାଉଛି। ଆକୁ ଉପରେ ନା ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ଦେଇକି ସର୍ଭ କରିପାରିବେ, ନହେଲେ ଟିକେ ମିଲ୍କ ମେଡ଼୍କୁ ଏମିତି ଚାମଚରେ ପକେଇଲେ ବି ସେ ବହୁତ ସୁନ୍ଦର ଦିଶିବ। ସ୍ପେଶିଆଲି ଗରମ ଗରମ ଥିଲାବେଳେ ମିଲ୍କ ମେଡ଼୍ ଟିକେ ମେଲ୍ଟ ହେଇଯିବ, କିନ୍ତୁ ଆପଣ ଚାମଚରେ ପକେଇଲେ ବି ସେ ବହୁତ ବଢ଼ିଆ ଦିଶିବ। ଡ୍ରାଇ ଫ୍ରୁଟ୍ସ ଏସବୁ ଜିନିଷ ସହିତ ଆମ ଦିୱାଲି ଥାଳି କରିବା ସର୍ଭ। ଆଶା ଯଦି ଭଲ ଲାଗିଥିବ, ନିହାତି ସମସ୍ତଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ଫିଡ଼ବ୍ୟାକ୍ ଲେଖି ଜଣେଇବେ, ଯେଉଁଟା ଆଗକୁ ଯାଇ ମୋତେ ବହୁତ କନଫିଡେନ୍ସ ଦେବ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବା ପାଇଁ। ଆଉ ଭଲ ପାଇବା ବହୁତ ସାରା ଦେବେ ତ ଆହୁରି ବି ବହୁତ ସାରା ଦିୱାଲି ରେସିପିଜ୍ ଆଗକୁ ବି ନେଇକି ଆସିବୁ। ଫୁଲକୋବି ଗ୍ରୀନ୍ ପିସ୍ ପଲଉ, ତା ସହିତ ପୁଣି ଆମେ ବ୍ରେଡ଼ର ଯେଉଁ ଗୋଟେ ସୁଇଟ୍ ବନେଇଲେ, ଆଉ ମେଥି ପନିର ଚମନ, ତା ସାଙ୍ଗରେ ସିମଲା ମିର୍ଚ ଦହି ଆଉ ଚିପ୍ସ, ଡାଲି ବି ଗୋଟେ ନୂଆ ଉପାୟରେ ବନେଇଲେ। ମାନେ ଏତେ ସାରା ନୂଆ ରେସିପି ସହିତ ଆମ ଦିୱାଲି ଥାଳି ହେଇଗଲା ରେଡ଼ି। ତ ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ଦିୱାଲି।